ହୁଁ, ହ୍ୟାଲୋ।
କଣ ଶୋଇପଡିଛ ନା କଣ?
ନା ଭାଉଜ, ତମ କଥା ଭାବୁଥିଲି, ତମେ କଲ୍ କଲ।
କଣ କରୁଛ?
କୋଉ କଥା? ଆଜି ରାତିଟା କେମିତି ଶୋଇବି ମୁଁ?
ଶୋଇବନି ଆଉ କଣ କରିବ?
କାଲି ତମେ ଆସିଲା ବାଟକୁ ଚାହିଁକି ଅଛି ବା। ଆଜି ରାତିଟା ନିଦ ଭଲସେ ହବନି।
ମାନେ ମୁଁ ଯିବି ବୋଲି ତମେ ଆଉ ଶୋଇବନି?
ହୁଁ।
ମୁଁ ଯିବି ବୋଲି ତମେ ଶୋଇବନି?
ନିଦ ଆସୁଛି କି? କାଲି କଥା ଭାବି ପୁରା ସୁପର ଏକ୍ସାଇଟେଡ।
ହଁ, ମୁଁ କାଲି ଗୋଟେ ଦିନ ହିଁ ରହିବି, ତାପରେ ପୁଣି ପଳେଇ ଆସିବି।
ଜାଣିଛି, ଏଇ ଗୋଟେ ଦିନ କଥା।
ରାତିରେ ନ ଶୋଇଲେ ମୁଁ ପୁଣି ଆସିବି କେମିତି?
ହୁଁ, ଷ୍ଟ୍ରେଚରରେ ଯିବ।
ଷ୍ଟ୍ରେଚର?
ହଁ।
ମ୍ୟାରେଜ ଅଛି।
ହୁଁ।
ମ୍ୟାରେଜ ଅଛି, ସମସ୍ତେ ସେପଟେ ଯିବେ। ମୋର ଏପଟେ ଗୋଟେ ଫଙ୍କସନ ଅଛି ବୋଲି ମୁଁ ତମ ପାଖରେ ରହିଯାଉଛି। ତମେ ସେପଟେ ମତେ ଏଇ ଅବସ୍ଥା କଲେ ମୁଁ ଆଉ ଫଙ୍କସନ ଆଟେଣ୍ଡ କରିବି ନା ହସ୍ପିଟାଲ ଯିବି?
ହଁ ଭାଉଜ, ତମେ କାଲି କେତେବେଳେ ଆସୁଛ କୁହ? ମାନେ ବସ୍ କେତେଟା ବେଳେ ଅଛି?
ମୁଁ ତମ ପାଖେ ଇଭିନିଂରେ ପହଞ୍ଚିବି।
ହୁଁ ହୁଁ।
କୋଉଠିକି ଯିବା, ମାନେ ତମ ରୁମରେ ନା ହୋଟେଲ?
ନା ନା, ମୁଁ ପୁରା ମାନେ ତମେ ବିଶ୍ୱାସ କରିବନି, ଆଜି ହିଁ ମାନେ ରୁମ ଫୁମ ସବୁ କ୍ଲିନ କରିଦେଇଛି। ତାପରେ ବେଡ ଫେଡ ବି ପୁରା ନଟ ବୋଲ୍ଟ ଟିକେ ଟାଇଟ କରିଦେଇଛି। ହଁ, ତାପରେ ଗୋଟେ
ମତେ ଲାଗିଲାଣି ମୋ ନଟ ବୋଲ୍ଟ ଢିଲା ହବ ବୋଧେ।
Sure sure.
Sure କଣ, ମୁଁ ଯିବି ଗୋଟେ ଫଙ୍କସନ।
କଣ?
ଆଉ କଣ କହିବି? ଫଙ୍କସନ ତ ଯିବି ପୁଣି ତମ ପାଖରୁ ପରଦିନ ସକାଳେ।
ହୁଁ।
ଯଦି ଦେହ ଯାକ ଦାଗ ଫାଗ ଥିବ, ମତେ ସମସ୍ତେ କଣ କହିଲେ ମୁଁ କଣ କହିବି?
କଣ କହିବ?
କହିବି, କହିବେ ତ ଭାଇ ତ କିଛି କରନ୍ତିନି, ତମର ଦାଗ ସବୁ ଆସୁଛି କୋଉଠୁ, ଖୋଲିକି ଦେଖାଅ ସବୁ କୋଉଠି କୋଉଠି ଦାଗ।
କିଏ ତମକୁ କହିବ ମ ଏମିତି କଥା?
ଭଉଣୀ ମାନେ ଅଛନ୍ତି, କହିବେ।
ହୁଁ, କହିଦବ ଭଉଣୀ ମାନେ, ଯିଏ ଯାହା କହିବ ସେଇଟା ଆଉ।
ନା, ମୁଁ ଏତେ କହିପାରିବିନି, ତୁମେ ଦେଖା ହେଲା ଭଳିଆ କିଛି କରିବନି।
ହଉ ଛାଡ, ମାନେ ଯୋଉ ଜିନିଷ ଗୁଡା ଦେଖାଯାଉଛି ତାକୁ ଛାଡିଦବା। ହୁଁ। ଭାଉଜ, ତମ ପାଇଁ ମୁଁ
ସମସ୍ତେ ତମର ପୁରା ଜିନିଷ ଉପରେ ଟାର୍ଗେଟ ନା।
ଆଉ ସେଇଟା
ଆଉ କଣ, ମୁଁ କାଲି ଶାଢୀ ପିନ୍ଧିକି ଯିବି।
ଶାଢୀ?
ଘରୁ ଯିବି ଆଉ ଶାଢୀ ନ ପିନ୍ଧିଲେ କେମିତି ହବ?
ତମେ ଯାହା ପିନ୍ଧୁଛ ଆସ ମ, ତମେ ଆସିଲେ ହେଲା। ତାପରେ ଆଉ କଣ ପିନ୍ଧିବ କଣ ନାହିଁ ସବୁ ମୁଁ ଡିସାଇଡ କରିବି। ଆକ୍ଚୁଆଲି ତମ ପାଇଁ ଗୋଟେ ମୁଁ ରଖିଛି ଗୋଟେ ସରପ୍ରାଇଜ ଆଣିକି।
ତମେ ମୋ ସରପ୍ରାଇଜ ଟା ଛୋଟ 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 ସରପ୍ରାଇଜ ଦବନି, ବଡ ଟିକେ ଦବ।
ଛୋଟ ଛୁଆ ନୁହଁ, ଛୋଟ ଜିନିଷଟା ମୁଁ।
ଛୋଟ ଜିନିଷ ବୋଲେ ବେଶୀ ଛୋଟ ହେଇଗଲେ ପୁଣି ପାଇବନି ଯେ।
ନ ପାଉ, ମୁଁ ସେଇ ଡ୍ରେସ ତମକୁ ବହୁତ ଥର ଫାଣ୍ଟାସାଇଜ କରିଛି। ସେଇଟା ମୁଁ ତମ ପାଇଁ।
ତମେ ଏତେ କିଛି ପ୍ଲାନିଂ କରିଛ?
ହଁ, ସେଥିପାଇଁ ତ ମୁଁ ମତେ ଲାଗୁଛି ଆଜି ରାତିରେ ନିଦଟା ହବନି।
ତମେ ଆଜି ରାତିରେ ଭାବି ଭାବି ଶୋଇପଡିବ ନାଇଁ? ଭାବି ଭାବି ଆଉ କିଛି କରିଦିଅନି, ନହେଲେ କାଲି ପୁରା ଶୋଇପଡିବ।
ନା ନା, ସେଥିପାଇଁ ବା ଆଜି ମାନେ ଆମେ ଏମିତି କଥା ହେଇକି ଶୋଇପଡିବା ଆଉ କାଲି ଯେମିତି।
କାଲି ପିଇବା ପାଇଁ କିଛି ଆଣିବନି?
କାଲି ସବୁ ରେଡି ଅଛି ହେଲା, ତମ ଫେବରାଇଟ ଷ୍ଟକ୍ ସବୁ ରେଡି ଅଛି। ତମେ ଖାଲି ଆସିଲେ ହେଲା। ମୁଁ ବସ୍ ଟା କେତେବେଳେ ଆସୁଛି ମୁଁ ଯାଇକି ମାନେ ଆଗୁଆ ଜଗିଥିବି ହେଲା। ତମ ପାଇଁ ବହୁତ ସାରା ସରପ୍ରାଇଜ କରିଛି ମୁଁ, ମାନେ ରେଡ ରୋଜ ତମର।
ଓହୋ। ସେଇ ଜିନିଷ ଟା ଆଣିକି ରଖିଛ।
ସେଇ ସବୁ ଜିନିଷ ତ ଅଛି, ତା ସହିତ ଟିକେ ତମକୁ ମାନେ ଏମିତି ଲାଗିବନି କି ତମେ ଖାଲି ପର୍ଟିକୁଲାରଲି ସେଇ କାମ ପାଇଁ, ତମ ପାଇଁ ତମକୁ ଟିକେ ସ୍ପେଶାଲ ବି ଫିଲ୍ କରାଇବାର ଅଛି। ରେଡ ରୋଜ ଫୁଲ ସବୁ ପଡିବ, ତମେ ସେ ଫୁଲ ଦେଇ ଚାଲିକି ଆସିବ।
ମତେ ତ ଲାଗୁଛି ସୁହାଗରାତ ହଉଛି।
ୱାନ୍ ଟାଇପ ଅଫ ଭାବିପାର।
ଆଉ ତମେ ଆଜିଠୁ ନିଶାରେ ନାଇଁ?
ନା, ମୁଁ ନିଶା, ମୁଁ ମଦ ନିଶା ନାହିଁ, ମୁଁ ତମ ନିଶାରେ ଅଛି।
ସେ ଯୋଉ ମେସିନ୍ ଟା ଆଣିବ କହୁଥିଲ, ଆଣିଛ?
ମେସିନ୍?
ତମେ ଆସିଲେ ଜାଣିବ ମୁଁ କଣ କଣ ରଖିଛି, ତମେ ଖାଲି ଡରିକି ପଳେଇବନି। ହୁଁ।
ତମେ ଡରେଇବା ପ୍ଲାନ୍ ଅଛ ନା କରିବା ପ୍ଲାନ୍ ଅଛ?
ନା ଡରେଇକି ମତେ କଣଟା ମିଳିବ ଯେ? ତମକୁ ପୁରା ଚନ୍ଦ୍ର ଗ୍ରହ ଟିକେ ବୁଲେଇବା ପାଇଁ ପ୍ଲାନ୍ ଅଛି।
ମତେ ଗୋଟେ ଜିନିଷ ଟେନସନ ଲାଗିଲାଣି।
କଣ?
ତା ପରଦିନ ମୁଁ ଯାଇପାରିବି କି ନାହିଁ।
ପାରିବ ମ, ତମର ତ ବହୁତ ଷ୍ଟାମିନା।
କଣ ବହୁତ?
ତମ
ଷ୍ଟାମିନା, ମୁଁ ଭାବିଲି ଆଉ କଣ।
ତମର ଷ୍ଟାମିନା ବହୁତ ଅଛି ଭାଉଜ, ମୁଁ ଜାଣିନି କି।
ଷ୍ଟାମିନା କହୁଛ, ମୁଁ ଭାବିଲି ଆଉ କଣ କହୁଛ ବୋଲି। ତମେ ବହୁତ କହିକି ଛାଡି ଦଉଛ, ଲୋକ କଣ କଣ ସେଇ ଜାଗାରେ ବସେଇଦେବେ।
ଯାହା ବସେଇଲେ ବି ଫିଟ୍ ହବ। ତମେ ବହୁତ ବ୍ୟୁଟିଫୁଲ ବହୁତ, ଆଉ କଣ କହିବି ଆଉ।
ବହୁତ ଦିନ ପରେ ଦେଖା ହଉଛି ନାଇଁ?
ହୁଁ।
ମୁଁ ଟିକେ ମୋଟା ହେଇଗଲି।
ମୁଁ ଦେଖିଛି ନାଇଁ କି କହୁଛ? ଏତେ ଦିନ ପରେ ଯୋଉ ଦେଖାଟା ହେଇଛି, ତାପରେ ମାନେ ମିଟିଂ ଟା ବି ସେମିତି ୟାଦଗାର ହେଲେ ସିନା ତମେ ଆଉ ଲେଟ୍ କରିବନି।
ହୁଁ।
ନହେଲେ ଆଉ 6 ମାସ ଭୁଲିଯିବ।
ମୋ ଫେଭରେଟ ଡ୍ରିଙ୍କ ଟା ଆଣିବ।
ଅଛି ଅଲରେଡି ଷ୍ଟକ୍।
ସବୁ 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 ରଖିଦେଇଛ ନାଇଁ? ଖାଲି ମାନେ ମୁଁ ନାହିଁ, ଆଉ ସବୁ ଅଛି।
ସେ ଗୋଟେ କମି ହିଁ ମୋ ଲାଇଫରେ ଅଛି। ହୁଁ। ସବୁଦିନ ରାତି ହେଲେ ତମକୁ ମନେ ପକାଏ କାଲି।
ମନେ ପକାଏ ନା ଭାବି ଭାବି ଆଉ କିଛି ହେଇଯାଏ?
ସେଇଟା ତ ହୁଏ, ବଟ ଆଜି ସେମିତି କରିବିନି।
ବଞ୍ଚେଇକି ରଖିବ କାଲି ପାଇଁ।
ହୁଁ, ଖାଲି ତମକୁ ଦେଖେଇବାର ଅଛି ନା ପରଫମାନ୍ସ।
ଖାଇବାକୁ ଟାଇମ ମିଳିବ ନା ସେଟା ମିଳିବନି?
ହୁଁ।
ଖାଇବା ପିଇବା ପାଇଁ ଟାଇମ ମିଳିବ ତ?
ଖାଇବା ପିଇବା ପାଇଁ ତମେ ଟେନସନ ନିଅନି, ରୋଷେଇ ଫୋଷେଇ କିଛି କରାହବନି। ସବୁ ଖାଲି ଜୋମାଟୋ ଆଉ ବ୍ଲିଙ୍କିଟ ରୁ ଅର୍ଡର କରିବା। ମାନେ ଟାଇମ ୱେଷ୍ଟ ଆମେ କରିବାନି ଜମା ବି। ନୋ ୱେଷ୍ଟ।
ତମେ ତାକୁ ଖାଇବ, ମତେ ତ ଲାଗୁନି ତମେ ସେ ସବୁ ଜିନିଷ ଖାଇବ।
ସେଥିପାଇଁ ତ କହୁଛି, ଅଲମୋଷ୍ଟ ତମର ସେଠି ହାଫ ପେଟ ଫୁଲିକି ରହିଥିବ। ଖାଲି ତମକୁ ଟିକେ ମାନେ
ଖାଲି ମୁଁ ଏକା ଯାହା ଖାଇବି, ଆଉ ତମେ ଅଲଗା ଜିନିଷ ଖାଇବ।
ତମ ପାଇଁ ବି ଅଛି ନା, ମୋ ପାଇଁ ଦିଟା ହେଲେ ତମ ପାଇଁ ଗୋଟେ ଅଛି।
ହଉ ହଉ, ଦେଖିବା।
ଆଉ ତମ ପାଇଁ ବି ସେମିତି ଆଫ୍ଟର that ତମକୁ ଭଲ ଖାଇବା ପାଇଁ ଭଲ ଲାଗେ ନା, ହେଲ୍ଦି। ମୁଁ ସେଇଟା ସବୁ ଆମେ ଜୋମାଟୋ ଫୋମାଟୋ ମଗେଇବା ହେଲା। ଓ ଭାଉଜ।
ହଉ, ମଗେଇବା। ପାଟିଟା ଟିକେ କଣ୍ଟ୍ରୋଲ କରିଦିଅ, ଏମିତି ବେଶୀ ହେଲେ କେମିତି ହବ?
ତମେ କେମିତି ୟାର ଏତେ କଣ୍ଟ୍ରୋଲରେ ରହୁଛ କେଜାଣି?
କଣ୍ଟ୍ରୋଲ ରହିବାକୁ ପଡିବ, ଫ୍ୟାମିଲି ଭିତରେ ରହୁଛି ନା। ଆଉ ଏମିତି ଗୋଟେ ଭାଇ କଣ କହିବେ, ଏ କଣ ରାତିରେ ଏମିତି ହଉଛି।
ତମେ ହସେଇ ଦଉଛ ମତେ, ମୋ ମୁଡ କୁଆଡେ ଅଛି କୁଆଡେ ନେଇଯାଉଛ।
ସେ ତମକୁ କଣ୍ଟ୍ରୋଲ କରୁଛି।
ଭାଉଜ, ତମ ସହିତ ମୁଁ ଯେତେବେଳେ ବି କଥା ହୁଏ ନା, ହସ ମତେ ବାହାରିଯାଏ। ମୁଡ ଟା ଅଲଗା ଥାଇଲେ ବି ତମେ ହସେଇ ଦେବ ଆଉ।
ତମର ସେ ଓନର ଫୋନର ସବୁ କିଏ ଅଛନ୍ତି କି ନାହାନ୍ତି?
କେହି ନାହାନ୍ତି ବା, ସେଥିପାଇଁ ତ ଏଇ ଡେଟ୍ ଟା ପ୍ରୋଗ୍ରାମ ରଖାହେଇଛି।
ନହେଲେ ପାଟି ଶୁଣିକି ପଳେଇବେ ଘରେ ଛାଡିକି।
ତମେ ନା ନା, ଆମର ମୁଁ ତ ଏଇ ଫ୍ଲୋରରେ କେହି ନାହାନ୍ତି ହେଲା, ଆଉ ତଳେ ଅନରରେ ଓନର ବି ନାହିଁ, ମାନେ ସେଥିପାଇଁ ଏଇ ଡେଟ୍ ଟା ସିଲେକ୍ସନ କରୁଛି ବା। ଆମେ ତ ପାର୍ଟି ଆଉ କଣ, ତମ ପାର୍ଟି ଖାଲି।